ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୧୭ ଅପ୍ରେଲ, ଗୁରୁବାର ରହିଛି। ଜାଣିବା ଖବର ଆଜିର କ'ଣ ରହିଛି। ଆସନ୍ତା ୧୯ ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବ ଲାଗି ରହିବ। ଅଧିକାଂଶ ସ୍ଥାନରେ ଘଣ୍ଟା ପ୍ରତି 30ରୁ 50 କିମି ବେଗରେ ପବନ ହୋଇପାରେ। ସ୍ୱଳ୍ପ ଓ ମଧ୍ୟମ ଆୟ ବର୍ଗର 200 ମେଧାବୀଙ୍କୁ ମାଗଣା ୟୁପିଏସ୍ସି କୋଚିଂ ଦେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଓଡ଼ିଶାର ସବୁଠାରୁ ଲମ୍ବା ରେଳ ସୁଡ଼ଙ୍ଗ 4185 ମିଟର ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପର ଟନେଲ ଟି4 ଖୋଲିଲା। ଆଜି ବିଜେଡ଼ିର ସଭାପତି ପ୍ରାର୍ଥୀ ଭାବେ ପୁଣି ପ୍ରାର୍ଥୀପତ୍ର ଦାଖଲ କରିବେ ନବୀନ ପଟ୍ଟନାୟକ। ସମ୍ବଲପୁରରେ ଏପ୍ରିଲ ୨୧ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି, ଆଜିଠୁ ପଞ୍ଜୀକରଣ ଆରମ୍ଭ। ଶିକ୍ଷା ବ୍ୟବସ୍ଥାରେ ବିପର୍ଯ୍ୟସ୍ତ, ଉପକୂଳ ଜିଲ୍ଲାରେ ୯ଟି ଶ୍ରେଣୀକୁ ଜଣେ ଶିକ୍ଷୟିତ୍ରୀ। ପୁରୀ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଦାୟିତ୍ୱ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ହାତରେ ରହିବ, ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ଏଥର ମୃତଦେହ ପରିବହନ ପାଇଁ ରହିବ କଲ୍ ସେଣ୍ଟର ଭଳି ସୁବିଧା। ଟାଟା ପାୱାର କରାମତି, ଭୁବନେଶ୍ୱର କେଶରୀ ନଗର ବସ୍ତିରେ ବିନା ମିଟରରେ ରିଡିଂରେ 18,000 ଟଙ୍କା ବିଲ୍। କେନ୍ଦୁଝର ଝୁମ୍ପୁରାରେ ଦୋକାନ ଭିତରକୁ ପଶିଗଲା କାର ବ୍ୟବସାୟୀ ଆହତ। ବାଲେଶ୍ୱରର ସୋର କଲେଜ ଛକ ରାସ୍ତାରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ଢେଙ୍କାନାଳ ଆଠମଲ୍ଲିକ ବ୍ଲକ ସରକାରୀ ନିର୍ବାହୀ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ, ଜ୍ୱାଇଁଙ୍କ ଘରୁ 22 ଲକ୍ଷ ଟଙ୍କା ଜବତ। ଲାଞ୍ଚ ନେବା ମାମଲାରେ ନୟାଗଡ଼ ଶରଣକୁଳ ଥାନା ସବ୍ ଇନ୍ସପେକ୍ଟର ଗିରଫ। ମୟୂରଭଞ୍ଜ ରାଇରଙ୍ଗପୁରରେ ବେଆଇନ ଗୋରୁ ବୋଝେଇ ଚାରୋଟି ଟ୍ରକ୍ ଜବତ, 105 ଗାଈ ବଳଦ ଉଦ୍ଧାର। କୋରାପୁଟ ବୋରିଗୁମାରେ ହେଟା ବାଘ ଆତଙ୍କ, ଗୁହାଳରେ ପଶି ବାଛୁରୀଙ୍କୁ କଲା ଆକ୍ରମଣ। ଯାତ୍ରା ମାଲିକ ସଂଘକୁ ଯାତ୍ରା କଳାକାରଙ୍କ ଚେତାବନୀ, ବାସନ୍ଦ ଉଠାଅ ନହେଲେ ଯାତ୍ରା ବନ୍ଦ। ବାଲେଶ୍ୱର ସୋର କଲେଜ ଛକ ରାସ୍ତାରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ଗ୍ରାହମ ଷ୍ଟେନ୍ସ ହତ୍ୟା ମାମଲାରେ ଜେଲରୁ ମୁକୁଳିଲେ ଦାରା ସିଂ ସହଯୋଗୀ ମହେନ୍ଦ୍ର ହେମ୍ବ୍ରମ। ଏଥର ଦୁଇଚକିଆ ଯାନ କିଣିଲେ ମିଳିବ ଦୁଇଟି ମାଗଣା ହେଲମେଟ୍। କ୍ରିକେଟ ଆଇପିଏଲରେ ସୁପର ଓଭରରେ ରାଜସ୍ଥାନକୁ ହରାଇ ଶୀର୍ଷରେ ଦିଲ୍ଲୀ। ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗଭଇ ହେବେ ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି। ବିନୋଦ କାମ୍ବଲିଙ୍କୁ ମାସିକ 30,000 ଦେବେ ସୁନୀଲ ଗାଭାସ୍କର। ୱାକଫ ଆଇନ ଉପରେ ଆଜି ପୁଣି ହେବ ସୁପ୍ରିମ ଶୁଣାଣି। ସରକାରଙ୍କୁ ପ୍ରଶ୍ନ କଲେ ସୁପ୍ରିମକୋର୍ଟ, ଦେଲେନି ଅନ୍ତରୀଣ ରାୟ। ଟ୍ରେନରେ ଟଙ୍କା ଉଠାଇବା ଏଟିଏମ୍ ସେବା ପରୀକ୍ଷାମୂଳକ ଭାବରେ ଆରମ୍ଭ କରିଛି ଭାରତୀୟ ରେଳବାଇ। ସୁନା ଦର ଟପିଲା 96,000। 24 କ୍ୟାରେଟ୍ 10 ଗ୍ରାମ ପ୍ରତି 96,170 ଟଙ୍କା, 22 କ୍ୟାରେଟ୍ 10 ଗ୍ରାମ ପ୍ରତି 88,150 ଟଙ୍କା ରହିଛି। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।